ତ ସାଙ୍ଗମାନେ ସମସ୍ତେ ଖୁସିରେ ଥିବେ ବୋଲି ମୁଁ ଭାବୁଛି। ତ ଆଜି କ'ଣ ହେଇଛି, ତ ଅନ୍ଧାରୁ ମାନେ ଲୋକମାନେ ସବୁ ପୁରା ମଶାରୀ ଗିରା ସବୁ ନେଇକି ପୁରା ନଦୀକୁ ଦୌଡ଼ିଛନ୍ତି। ତ ତାପରେ କିଛି ସମୟ ପରେ ଶୁଣିତେ ପାଇଲି ଯେ ତ ନଦୀରେ ପୁରା ବନ୍ଧ ପୁରା ଭାଙ୍ଗି ଦେଇଛନ୍ତି ଆଉ ପାଣି ପୁରା ସବୁ ଛଡ଼ା ହେଇଯାଇଛି। ସବୁ ମାଛ ପୁରା ଧରିବା ପୁରା ଧରୁଛନ୍ତି ନଦୀରେ। ତ ପ୍ରାୟ ପୁରା ରାତି ପାଖରୁ ପୁରା ରାତିରେ ପୁରା ବନ୍ଧ ପୁରା କଟା ହେଇଯାଇଛି ଆଉ ପାଣି ବି ପୁରା ଶୁଖିଯାଇଛି। ସକାଳ ହେଲା ବେଳକୁ ପୁରା ଭୋର ସକାଳୁ ଯାଇକି ସମସ୍ତେ ପୁରା ମାଛ ଧରୁଛନ୍ତି। ଆଉ ମୁଁ ଯାଇନି, ତ ମୁଁ ଯିବି ବର୍ତ୍ତମାନ। ତ ଏପଟେ ଖରା ବି ଧୀରେ ଧୀରେ ବଢ଼ିଗଲାଣି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ ଯିବା ନଦୀକୁ, ମୁଁ ଯାଇକି ଦେଖେଇବି କେମିତି ମାଛ ଧରା ଚାଲିଛି। ତ ଚାଲନ୍ତୁ ଯିବା ନଦୀକୁ। ମୁଁ ନଦୀକୁ ଯିବି ତ କିଛି ମୁଁ ମାଛ ଧରିବିନି, ଖାଲି ଦେଖିବି ତ କେମିତି ମାଛ ଧରୁଛନ୍ତି। ତ ମୁଁ ତ କିଛି ନେଇକି ଯିବିନି, ଖାଲି ହାତରେ ପୁରା ଯିବି। ତ ଦେଖିବା। ପାଟିଟା ଟ୍ରାଇ କଲ ମାଛ ଧରାଟା ଠିକ ନେଇକି। ହଁ, ତ ଦେଖିପାରୁଥିବେ ଆମର ମାଛ ଧରା ପୁରା ଏପଟେ ପୁରା ଷ୍ଟାର୍ଟ ହେଇଗଲାଣି। ପ୍ରଥମରୁ ଦେଖିପାରୁଥିବେ ପାଣି ପୁରା ଶୁଖି ଯାଇଛି ଆମର ନଦୀରେ। ତ ଏଇଠି ଆମର ବନ୍ଧ ଗୋଟେ ପଥରରେ ବନ୍ଧ ଥିଲା, ତ ତାକୁ ଭାଙ୍ଗିକି ପାଣି ପୁରା ଶୁଖେଇ ଦେଇଛନ୍ତି। ଆଉ ଏଇଠି ଗୋଟେ କ'ଣ ମଶାରୀ ଗୋଟେ ବସିଯାଇଛି, ତ ମାଛ ସେଇଠି ପଡ଼ୁଛି। ତ ଛୋଟ ମାଛ ସେ ପଡ଼ୁଛି, କରାଣ୍ଡି ମାଛ। ତ ଏଇଠି ମାଛ ଧରା ପୁରା ଜୋରସୋରରେ ଚାଲିଛି। ତ ମାଛ ଧରିବା ସହିତ ଦେଖିପାରୁଥିବେ ପୁରା ବ୍ୟାଟେରୀ ବି ପୁରା ରାତି ସାରା ମାଛ ଧରୁଛନ୍। ସେଠି ବ୍ୟାଟେରୀ ଅଛି, ତା ସହିତ ଲାଇଟ୍ ବି ସେଠି ଅଛି। ଆଉ ଏପଟେ ସବୁ ଦେଖିପାରୁଥିବେ ମାଛ ଧରା। ତ ଗାଁର ପୁରା ଅଧା ଲୋକ ପୁରା ପଳେଇ ଆସିଛନ୍ତି ମାଛ ଧରିବା ପାଇଁ ଆଉ ମାଛ ସବୁ ଧରୁଛନ୍ତି। ପାଣି ପୁରା କାଦୁଅ, ପୁରା କାଦୁଅ ପାଣି। ତ ମଶାରୀ, ଗିରା, ଏପଟେ ଜାଲ, ଯିଏ ଯାହା ପାରିଲା ତ ମାଛ ଧରିବା ଜିନିଷ ସବୁ ନେଇକି ପଳେଇ ଆସିଛନ୍ତି। ତ ଖରା ଦିନରେ ଏମିତି ମାଛ ଧରିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ସବୁବେଳେ ଖରା, ତ ପାଣିଟା ପଶିଲେ ପୁରା ଆରାମ ଲାଗେ। ତ ସେଇଟା ମାଛ ଧରିବା ପାଇଁ ଖରା ଦିନଟା ବହୁତ ଭଲ। ତ ଏପଟେ ଦେଖିବେ ତ ମାନେ ଛୋଟ ଛୁଆମାନେ ବି ସବୁ ମାଛ ଧରୁଛନ୍ତି ଏଠି। ମାନେ ବଡ଼ ଲୋକ ତ ଛୋଟ ଛୁଆ ଲୋକମାନେ ବି, ସେ ଛୁଆ ମାନେ ମାଛ ଧରୁଛନ୍ତି। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ବି ଆମେ ଏଠି ବହୁତ ମାଛ ଆମେ ଧରୁଥିଲୁ। ତ ଏବେ ଆମେ ଟିକେ ବଡ଼ ହେଇଗଲୁ, ତ ସେଥିପାଇଁ ଟିକେ ମାଛ ଏବେ ବି ଆମେ ଧରୁଛୁ। ତ ଆଜି ମୁଁ ଧରିବା ପାଇଁ ଆସିନି, ଖାଲି ଦେଖିବା ପାଇଁ ଆସିଛି। ତ ଏପଟେ ଅଧେ ଛିଡ଼ା ହେଇକି ପୁରା ଦେଖୁଛନ୍ତି ମାଛ କେମିତି ଧରା ଚାଲିଛି, ସେମିତି ଦେଖୁଛନ୍ତି। ଆଉ ଏଇ ସାଇଡ଼୍ରେ ଆମର ସବୁ ଗାଡ଼ି ଦେଖିପାରୁଥିବେ, ସାଇକେଲ ଆଉ ବାଇକ୍ ସବୁ ପଟେ ସବୁ ରଖିଛନ୍ତି। ଏଇଠି ରଖିକି ମାଛ ଧରୁଛନ୍ତି ସବୁ। ହାତରେ ତ ସବୁ ମାଛ ପଳେଇଦେଲେ।
ହାତରେ ନା ଗିରାରେ ବେଶୀ ବଡ଼ ପଡ଼ିଥାନି କାହାର।
ହଁ। ତ ଏଇ ସାଇଡ଼୍ରେ ଦେଖିପାରିବେ ତ ଦୁଇଟା ପିଲା ଦେଖନ୍ତୁ, ମାନେ ଖାଲି ହାତରେ ସେମାନେ ମାଛ ଧରୁଛନ୍ତି ଏଠି। ତ ସବୁ ସାଡ଼େ ଜାଲ ଗୋଟେ ଧରୁଛନ୍ତି, ସେମାନେ ଏଇଠି ମାନେ ପୁରା ହାତରେ ଖାଲି ଧରୁଛନ୍ତି ମାଛ। ଦେଖିପାରୁଥିବେ ଏଇଠି। ପଚାରିବା ଟିକେ କ'ଣ ହେଉଛି। କାହିଁ ବେ ତୁମର ମାଛ କାହିଁ? ହଁ, ତୁମର ମାଛ କାହିଁ?
ଆମର ଦେଖାଅ।
କରେଣ୍ଟ ଡିଆଁ ମାରିଲା ଶଳା। ଡିଆଁ ମାରିଲା।
ପଥର ଏଟା। କେତେବେଳେ ମାଛ ଯିବେ ମାଛ?
ଗୋଟେ ଗୋଟେ ମିନିଟ୍ ହୁଏ।
ନିଆଁକେ ପଛରେ ହେଲା ଆମେ ଏତି ଏତି ବଡ଼ ଗୋଟେ କନା ନେଇକି ଘୁରେ ଘୁରେ କଷା ଜାଗା ଏମିତି ନାଳିଆ ଥାଏ।
ତ ଆସିକି ମୁଁ ପହଞ୍ଚି ଯାଇଛି ପୁରା ବିଲ ମଝିରେ। ଆଉ ଆମର ତ ଆଜି ପୁରା ଛତା ନେଇକି ଆସିଛି, କାହିଁକିନା ବହୁତ ଜୋରେ ଆଜି ଖରା ହେଉଛି। ତ ଖରା ସକାଳୁ ସକାଳୁ ଆଜି ପୁରା କୁହୁଡ଼ି ପୁରା ଗାଁରେ ପୁରା ବହୁତ ଜୋର ପଡ଼ିଥିଲା। ତ କୁହୁଡ଼ି ଯେତେବେଳେ ବହୁତ ଜୋର ହୁଏ, ତ ଖରା ବି ସେଦିନ ପୁରା ବହୁତ ଜୋର ହୁଏ। ତ ସେଇଟା ଖରା ବି ହେଉଛି ଆଜି। ତ ବର୍ଷା ହେଇଥିଲା, ତ ବର୍ଷା ପାଇଁ ପାଗ ପୁରା ଆଉ ପୁରା ଭୂଇଁ ପୁରା ସବୁଗୁଡ଼ା ପୁରା ଅଦା ହେଇକି ଅଛି। ତ ଘାସ ବି ପୁରା ବହୁତ ବଢ଼ିଯାଇଛି, ସବୁଜ ଚାରିଆଡ଼େ ପୁରା ଦେଖାଯାଉଛି, ଦେଖିପାରୁଥିବେ ବିଲ ଆଡ଼େ। ତ ଏପଟେ ଦେଖିପାରୁଥିବେ ଆମର ସବୁ ଛେଳି ପରେ ପୁରା ପାଖରେ ମୋର ଚରୁଛନ୍ତି, ପୁରା ପୁରା ଭିଡ଼ିକି ମୁଁ ବସିଛି ଛେଳି ପାଖରେ। ତ କାହିଁକିନା ଆଜି ଯେତେବେଳେ ପ୍ରଥମେ ଆମେ ଛେଳି ଛାଡ଼ିଲୁ, ତ ସେତେବେଳେ ପୁରା ଦୁଇଟା କୁକୁର ପୁରା ଆସିଯାଇଥିଲେ, ତ ଛେଳିମାନଙ୍କୁ ଧରିବା ପାଇଁ ଆସିଥିଲେ। ତ ସେଥିପାଇଁ ମୁଁ ପୁରା ଛେଳି ମାନଙ୍କ ପୁରା ପାଖରେ ପୁରା ଭିଡ଼ିକି ବସିଛି ଆଜି, ପୁରା ଜଗିଛି ପୁରା ପାଖରେ ବସିକି। ଏଇଆ ଦେଖିପାରୁଥିବେ ଛେଳି ସବୁ ଆମର ଅଛି ସବୁ ଏଠି ପାଖରେ। ପୁରା ଘାସ ବି ପୁରା ବଢ଼ିଆ ହେଇଛି ଘାସ। ଖାଲି ପାଗ ଟିକେ ଖରାପ ଅଛି, ତ ଖରା ତ ବହୁତ ଜୋରେ ପଡ଼ୁଛି। ତ ଏଇଟା ପାଖରେ ଦେଖିପାରୁଥିବେ ଗୋଟେ ଅମରି ଗଛ ଅଛି। ଏଇଟା ପୁରା ଖରା ବେଳକୁ ପୁରା ପୁରା ଶୁଖି ଯାଇଥିଲା, କିଛି ନଥିଲା ପୁରା। ତ ବର୍ଷା ଯେବେଠୁ ହେଲା, ତ ଗଛରେ ପୁରା ବଢ଼ିକି ତ ପତ୍ର ଦେଖିପାରୁଥିବେ କେମିତି ହେଇଛି, ପୁରା ସବୁଜ ପୁରା ଗଛଟା। ତା ପାଖରେ ଗୋଟେ ସେଲ ଗୋଟେ ହେଇଥିଲା ଏଠି, ତ ଚାଷ ହେଉଥିଲା ସବୁ। ତ ଖରାବେଳେ ଚାଷ ହେଉଥିଲା, କିନ୍ତୁ ଏବେ ପୁରା ଏଇଟା ଖରାପ ହେଇଯାଇଛି, ତ ଆଉ ଚାଷ ବି ଇଆଡ଼େ ହେଉନି। ତ ଏବେ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ପଡ଼ିଆରେ। ଆଉ ଆମର ପ୍ରଥମ ମ୍ୟାଚ୍ ଆମର ଚାଲିଛି, ତ ବ୍ୟାଟିଂ ଆମର ଚାଲିଛି। ଏଇଟା ପ୍ରଥମ ଗ୍ରାଉଣ୍ଡରେ ଆମର ପ୍ରଥମ ବ୍ୟାଟିଂ ଚାଲିଛି। ତ ଏପଟେ ଆମର ସବୁ ପିଲା ବାଟେ ଅଛନ୍ତି,